ବିଦ୍ୟୁତ କାଟ ଉପରେ ଲାଗୁନାହିଁ ବ୍ରେକ୍। ରାଜଧାନୀରେ ବି ନିୟମିତ କଟୁଛି ଲାଇନ୍। ବାହାରେ ଗୁଳୁଗୁଳି ଆଉ ଘର ଭିତରେ ପ୍ରବଳ ଗରମ। ଗରମ ସହି ନପାରି କୁନି କୁନି ପିଲାଙ୍କଠାରୁ ବୟସ୍କ ଯାଏଁ ସମସ୍ତେ ହୋଇଛନ୍ତି ହନ୍ତସନ୍ତ। ଏ ଦୃଶ୍ୟ କେଉଁ ଗାଁ ଗହଳି ନୁହେଁ, ଇଏ ହେଉଛି ଖୋଦ୍ ରାଜଧାନୀ ଭୁବନେଶ୍ୱର। ଲୋକେ ପ୍ରତି ମାସ ଇଲେକ୍ଟ୍ରିକ୍ ବିଲ୍ ପଇଠ କରୁଛନ୍ତି। ବିଲ୍ ଦେବାରେ ଟିକେ ବିଳମ୍ବ ହେଲେ ନୋଟିସ୍ ନୁହଁ, ବରଂ ସିଧାସଳଖ ଲାଇନ୍ କାଟି ଦେଉଛି ଟାଟା ପାୱାର। ଆଉ ତା ବଦଳରେ ଅନେକ ସମୟରେ ଏମିତି ଅନ୍ଧାରରେ କଟୁଛି ଏମାନଙ୍କ ସମୟ। ପ୍ରବଳ ଖରା ଓ ଗୁଳୁଗୁଳିରେ ଏଭଳି ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ଅସନ୍ତୋଷକୁ ବଢ଼ାଇ ଦେଇଛି।
କାଲି ବେଶୀ ହେଇଛି, ମାନେ 10ଟା କେତେରୁ ଆରମ୍ଭ ହେଲା ଯେ 1:46 କି 2ଟା ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କଲା, ଆସୁଛି ଯାଉଛି। କ'ଣ ଆମେ ଗୋଟେ ମିନିଟ୍ରେ ଏସିଟାକୁ ବନ୍ଦ କରିବୁ, ପୁଣି ଏସି ଚଲେଇବୁ? କିନ୍ତୁ ଥରେ ଥରେ ଏସିଟା ଯଦି ମନେକର ସେଇଟା ପୋଡ଼ିଯିବ, କ'ଣ ହେବ?
ବିଶେଷତଃ ଗତକାଲି ତ ଯାହା ହେଇଛି ଆଉ କହିବାକୁ ନାହିଁ। ରାତି 10ଟା ଖଣ୍ଡୁ ରାତି 1:30, 2ଟା ପର୍ଯ୍ୟନ୍ତ ଆମେ ଆଉ ମାନେ ଶୋଇପାରିଲୁନି କି ବସିପାରିଲୁନି। ଆଉ ଆଜି ବି ସେମିତି କେତେବେଳେ ଯାଉଛି କେତେବେଳେ ଆସୁଛି ତାର ଠିକଣା ନାହିଁ। 2 ମିନିଟ୍ ଗଲା, 5 ମିନିଟ୍ ନାହିଁ, ପୁଣି ଗଲା, ଏମିତି ଏବେ ଆଜି ବି ସେମିତି ଚାଲିଛି, ତାର ଠିକଣା କିଛି ନାହିଁ।
ଆପାର୍ଟମେଣ୍ଟରେ ଇନଭର୍ଟର ବି ଦୂର କରିପାରୁନି ସମସ୍ୟା। ଟ୍ରିପ୍ ନାଁରେ ଖସି ଯାଉଛି କି ଟାଟା ପାୱାର? ଅନେକ ଆପାର୍ଟମେଣ୍ଟରେ ଡିଜି ନଥିବାରୁ କେତେକ ଲୋକ ଇନଭର୍ଟର ରଖିଛନ୍ତି, କିନ୍ତୁ ସେତକ ବି ସମସ୍ୟା ଦୂର କରିପାରୁନାହିଁ। କେବଳ ରାତି ନୁହେଁ, ଦିନରେ କେତେଥର ପାୱାର କଟ୍ ହେଉଛି ତାର ବି ହିସାବ ନାହିଁ। ବାରମ୍ବାର ପାୱାର କଟ୍ ହେଉଥିବାରୁ କିଏ ହେଲ୍ପ ଡେସ୍କକୁ ଫୋନ୍ କରୁଛି ତ ପୁଣି କିଏ ଟ୍ୱିଟ୍ କରୁଛି। ଆଉ ଉତ୍ତରରେ ମିଳୁଛି 33 କେଭି ସମସ୍ୟା ଅଛି। କିନ୍ତୁ ଏ ସମସ୍ୟା କେବେ ସମାଧାନ ହେବ ସେ ନେଇ ଟାଟା ପାୱାରକୁ ପ୍ରଶ୍ନ କରିଛନ୍ତି ଭୁବନେଶ୍ୱରବାସୀ।
ମୋର 18 ମନ୍ଥସର ବେବିଟା ବି ଅଛି, ସିଏ ବହୁତ ହି ସଫର ହେଇଛି କାଲି। ପ୍ରାୟର ନୋଟିସ୍ ବିନା ପାୱାର କଟ୍ ହେଇଯାଇଛି। ଇଭେନ୍ ଆମେ ଥର୍ଡ଼ ଫ୍ଲୋରରେ ରହୁଛୁ, ଅଲରେଡ଼ି କେତେ ଗରମ ଦେଖିପାରୁଥିବେ, ସ୍ୱେଟିଂ ହେଉଛି କିଭଳିଆ, ତ ସିଏ ବେଶୀ ସଫର ହେଉଛି ଆମଠୁ।
ଗୁଳୁଗୁଳି ଆଉ ଯେଉଁ ଭଳିଆ ହେଉଛି ଆପଣମାନେ ସମସ୍ତେ ଜାଣିଥିବେ, ବଟ୍ ସେଇ ସମୟ ଭିତରେ ବି ଛୁଆମାନଙ୍କର ଷ୍ଟଡି ରହୁଛି, ବୁଢ଼ାବୁଢ଼ୀ ଲୋକମାନେ ରହୁଛନ୍ତି, ତା ଭିତରେ ମନ ଇଚ୍ଛା ଲାଇନ୍ କଟିବ, ଲାଇନ୍ ଆସିବ, ମାନେ ଏତେ ଫ୍ଲକ୍ଚୁଏଟ୍ ହେଉଛି, ଆପଣ ଏତେ ହଇରାଣ ହେଉଛୁ ଆମେମାନେ କହିବା କଥା ନାହିଁ।
ବିଦ୍ୟୁତ କାଟ ନେଇ କିଏ ଟ୍ୱିଟ୍ କରି ସମାଧାନ ଅପେକ୍ଷାରେ ରହୁଛି ତ ଆଉ କିଏ ନିୟନ୍ତ୍ରଣ ହରାଇ ଉତ୍ତ୍ୟକ୍ତ ହୋଇଯାଉଛି। ସୋମବାର ରାତିରେ ବାରମ୍ବାର ବିଦ୍ୟୁତ କାଟ ହେବାରୁ ରସୁଲଗଡ଼ ସ୍ଥିତ ଇଲେକ୍ଟ୍ରିକ୍ ଅଫିସରେ ପହଞ୍ଚିଗଲେ ଲୋକେ।
ଏଠି ବି ଦେଖନ୍ତୁ ଆଜ୍ଞା, ଏଠି ବି ତାଲା ପଡ଼ିଛି, ଏଠି ଛିଡ଼ା ହେଇଛନ୍ତି ରାତି ସାରା ଆସିକି।
ଅଫିସ ଖୋଲା ଥିଲା, ହେଲେ ନଥିଲେ କର୍ମଚାରୀ।
ଏଇ ବାବୁ ହେଉଛନ୍ତି ଇଲେକ୍ଟ୍ରିର, କେହି ନାହାନ୍ତି, ସବୁଠି ତାଲା ପଡ଼ିଛି।
ଅଘୋଷିତ ବିଦ୍ୟୁତ କାଟକୁ ବିରୋଧ କରି ଅଫିସ ସାମ୍ନାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।